ଜୟ ଜଗନ୍ନାଥ। ଆମେ କୌଣସି ସେକ୍ଟରରେ ଯଦି ଆମେ କାମ କରୁଥିଲେ କି କୌଣସି ସେକ୍ଟରରେ ଆମେ କାମ କରୁଛେ, ଆଉ ଆଗକୁ ଯଦି ଆମେ କାମ କରିବା, ତ କହିବାର ଅର୍ଥ ଏହା କି ଯଦି ଆମେ ସେ ସେକ୍ଟରରେ ଯଦି ଆମେ ଭଲ କାମ କରୁଛେ, ଭଲ କାମ କରୁଥିବା ଆଉ ଭଲ କାମ କରିକିରି ଆମେ ସମସ୍ତଙ୍କ ଆଗରେ ଭଲ ହେଇଥିବା, କିଛି ଫରକ ପଡ଼ିବନି। ଯଦି ସେଇ ସେକ୍ଟରରେ ଯଦି ଆପଣ କିଛି ଛୋଟ ଭୁଲ ଗୋଟେ କରିଦେଇଛନ୍ତି, ତ ଦେଖିବେ ଆପଣ ସମସ୍ତେ ସେ ସବୁଯାକ ଭଲକୁ ଭୁଲିଯିବେ, କେହି ଭଲକୁ ମନେ ରଖିବେନି। ଆଉ ମନେ ରଖିଥିବେ କେଉଁଟାକୁ ନା, ଆପଣ ଯେତେବେଳେ ଛୋଟ ମିଷ୍ଟେକ୍ କରିଥିବେ, ଛୋଟ ଭୁଲଟେ କରିଦେଇଥିବେ, ସେଇ ଭୁଲଟାକୁ ସମସ୍ତେ ମନେ ରଖିଥିବେ। ଭଲ କାମ କେହି କେବେ ମନେ ରଖନ୍ତିନି, ସମସ୍ତେ ଖରାପ କାମକୁ ହିଁ ମନେ ରଖନ୍ତି। ଆଉ ଖରାପ କାମ ମନେ ରଖି ଆପଣଙ୍କୁ ସେ ଅସୁବିଧାରେ ହିଁ ପକାଇଥାନ୍ତି। ତେଣୁ ଯାହା ଘଟିଯାଇଛି, ଯେଉଁ ସମୟ ଆମ ହାତରେ ଥିଲା, ଯେଉଁ ସମୟରେ ଖରାପ ହେଇଯାଉଛି, ଯାହା ହେଇଯାଇଛି, ସେ ସମୟକୁ ଭାବି ଆମେ ମନ ଦୁଃଖ କରିବା ଉଚିତ ନୁହେଁ। କାହିଁକିନା ସବୁବେଳେ ଭଗବାନ କହିଥାନ୍ତି, ସମୟକୁ କେବେ ହେଲେ ଆପଣ ରଖିପାରିବେନି, ସମୟ ତା ବାଟେ ଯିବ। ତେଣୁ ଯେଉଁ ସମୟରେ ଆପଣ ଖରାପ ହୋଇଛି, ସେ ସମୟକୁ ଆପଣ ଭୁଲି ଯାଆନ୍ତୁ। ଆଉ ଯେଉଁ ସମୟ ଆପଣ ପାଖରେ ରହିଛି ଆଉ ଯେଉଁ ସମୟ ଆମ ପାଖକୁ ଆସୁଛି, ଆମକୁ ସେ ସମୟକୁ ନେଇକରି କେମିତି ଭବିଷ୍ୟତରେ ଭଲ ହେବ ଆଉ ଭଲ କରିବା, ସବୁବେଳେ ପାଇଁ ଆମେ ଚେଷ୍ଟା କରିବା ସେ ସମୟକୁ ଆମେ କେମିତି ହାତଛଡ଼ା ନ କରନ୍ତି। ଯାହା ହେଇଯାଇଛି ତାକୁ ଭୁଲି ଯାଆନ୍ତୁ, ଆଉ ଯାହା ସମୟ ଆମ ହାତରେ ଅଛି ସେ ସମୟକୁ ନେଇକି ଆମକୁ ବାଟ ଚାଲିବାକୁ ପଡ଼ିବ।